ସ୍ୱାମୀ ଥାଉ ଥାଉ ଏ କେମିତିକା ସ୍ତ୍ରୀ ହାତର ଶଙ୍ଖା ଭାଙ୍ଗି ସ୍ୱାମୀ ଉପରକୁ ଫିଙ୍ଗୁଛି। ଆଉ ଏହା
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ନୂଆ ଏପିସୋଡ଼ରେ ମୁଁ ରମାନ ଧରିକି ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜି ସାଙ୍ଗମାନେ, ସତରେ ଗୋଟେ ନିହାତି ଗୋଟେ ଧମାଦାର ଏପିସୋଡ଼। ଆଉ ଏ ଏପିସୋଡ଼ରେ ଆମର କେହି ନୁହନ୍ତି ବା, ଏଇ ଭାଇ ଆଉ ଭାଉଜ ନୁହନ୍ତି ବା, ଆମର ମାମୁଁ ଆଉ ଭାଣିଜୀର ପ୍ରେମ କାହାଣୀ।
କାଣ୍ଡି କୁଣ୍ଡେ ହେଲାନି କି?
ଆଜି ଆରମ୍ଭ କରିବା, ଆଉ ଲେଟ୍ ନ କରିକି ଟିକେ ଆଗକୁ ନେଇଯିବା। ଦେଖିନେବା ମାମୁଁ ଭାଣିଜୀଙ୍କ ବାହାଘର କେମିତି କରୁଛନ୍ତି ଗାଁ ବାଲା ମିଶିକି, ଆଉ ମାମୁଁ କେମିତି କରୁଥିଲା ଭାଣିଜୀକି ପ୍ରେମ। ଆଜି ସେଇ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ଏଇ ଏପିସୋଡ଼ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। କୁଣ୍ଡେଇ ହେଲା, କୁଣ୍ଡେଇ ହେଲା, କୁଣ୍ଡେଇ ହେଲାଣି। ଆରେ ସେ କଥା ମୋର ବାର ନୁହେଁ, ଆମ ଭାଉଜଙ୍କର। ଏଇ କଥା କ'ଣ କି, 2 ଦିନ ପୂର୍ବରୁ ଟିକେ ଥଣ୍ଡା ପାଗ ଥିଲା। ଆଉ ଯଦି ଥଣ୍ଡା ପାଗ ଥିଲା, ଭାଉଜ ଆମର କ'ଣ କରିଥିଲେ, ଟିକେ ମାନେ ସଲେଇ ହେଇଥିଲେ। ଆଉ ସଲେଇ ହେଇଥିଲେ, କୁଣ୍ଡେଇ ହେବା ପାଇଁ ଗୋଟେ ଲୋକ ଥିଲେ ଦରକାର ଥିଲା। ଆଉ ସେଇ ତାର ଟିକେ ସୁଯୋଗ ନେଇକି ଆଉ ମୋ ଭାଉଜ ଆଉ ତାଙ୍କ ମାମୁଁ କୁଆଡ଼େ ଡାକିଥିଲେ ଫେର ରାତି 3ଟା ବେଳେ। ତାଙ୍କ ମାମୁଁ କ'ଣ ତ ଆମେ ଜାଣିନୁ, ଟିକେ ଆମେ ପଚାରିଦେବା ଇଏ ଭାଇକି। ଇଏ ଭାଇ, ତମର ଇଏ ଯେଉଁ ଭାଉଜ ସମ୍ପର୍କରେ ଟିକେ କ'ଣ ହେବ? ଆମ ଭାଇ କହିବେ ବର୍ତ୍ତମାନ। ଆଚ୍ଛା ଭାଇ, କହିଲ, ସେ ଯେଉଁ ଭାଉଜଟା ତମ ସମ୍ପର୍କରେ କ'ଣ ହେବ?
ଯଦି ଭାଣିଜୀ ହିସାବ ଆଉ ଗୋଟେ ହିସାବରେ ଭଉଣୀ ହିସାବ ହବ, ସେଇ ସମ୍ପର୍କ, ଆଉ ସମ୍ପର୍କ କିଛି ନାହିଁ। ଯଦି ଭାଣିଜୀ ହିସାବ ଆଉ ଗୋଟେ ହିସାବରେ ଭଉଣୀ ହିସାବ ହବ, ସେଇ ସମ୍ପର୍କ, ଆଉ ସମ୍ପର୍କ କିଛି ନାହିଁ।
ଇଏ କୁଆଡ଼େ ତାଙ୍କ ସମ୍ପର୍କରେ ମାମୁଁ ହେବେ। ଆଉ ମାମୁଁ ଭାଣିଜୀଙ୍କର ପବିତ୍ର ସମ୍ପର୍କ। ଆଉ ଇଏ ପବିତ୍ର ସମ୍ପର୍କ ରାତି 3ଟା ବେଳେ।
ମାର ସାଲେ କା ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼।
ଆମେ କହୁନାହୁଁ, ତାଙ୍କ ଶାଶୁ କହୁଛନ୍ତି କି ରାତି 3ଟା ବେଳେ କୁଆଡ଼େ ଇଏ ଝାଡ଼ାମନ୍ତିଆ ତାଙ୍କ ବାଡ଼ି ବାଟେ ଦେଇକି ତାଙ୍କ ଘରକୁ ଯାଇଥିଲେ, ପୁଣି ତାଙ୍କ ବୋଉ ଘରୁ, ତାଙ୍କ ବୋଉ ଯେଉଁଠି ଏକିଟିଆ ସେ ଶୋଉଥିଲେ, ସେଇ ଘରକୁ କୁଆଡ଼େ ଗଳିଥିଲେ। ଆଉ ଏତିକି ଦେଖିକି ଶାଶୁ ମା ଆମର ସହି ନ ପାରିକି ବାଇରେ ପଟରୁ କବାଟକୁ ବନ୍ଦ କରିଦେଲେ।
ଲାଗୁନି ଅଲାଜୁକ।
ଆଉ ବନ୍ଦ କରିଦେଇ ସାରିଲା ପରେ ବାସ୍, ଚଲେଇ ହେଲା, ଗଲେଇ ହେଲା, କୁଣ୍ଡେଇ ହେଲାଣି। ଆଉ ଭାଉଜ ଟିକେ କୁଣ୍ଡେଇ ହେଉଥିଲା, ଆଉ ମାମୁଁ ତାର କୁଣ୍ଡେଇ ଦେଲେ। ଆଉ ମାମୁଁ ଭାଣୁଜ କୁଣ୍ଡେଇ କୁଣ୍ଡେଇ ସାରିଲା ବେଳକୁ ଆଉ କବାଟଟା କ'ଣ ଖୋଲୁଛି? ଆଉ ଖୋଲୁନି। ଆଉ ତାପରେ ଭାଉଜଙ୍କୁ ଆମ ମିଡ଼ିଆ ବାଲା ଭାଇ କ'ଣ ପଚାରୁଛନ୍ତି ଟିକେ ଶୁଣନ୍ତୁ।
ହିସାବରେ ସେ କ'ଣ ହେବେ ଆପଣଙ୍କର?
ନାହାନ୍ତି। ରାତି 3ଟାରେ ଜଣେ ପୁଅ ଆସିକି ଆପଣଙ୍କ ପାଖରେ ପହଞ୍ଚି, ସେଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବାରମ୍ବାର କହୁଛନ୍ତି, ବାରମ୍ବାର ପ୍ରୁଫ୍ ରଖିଛନ୍ତି, ରଖିଛନ୍ତି, ରଖିଛନ୍ତି ଯଦି ଦେଖାନ୍ତୁ, ତାପରେ ଯୋଉ କଥା। ମୁଁ ଆଉ କିଛି କହିପାରିନି, ମତେ ଆଉ କିଛି ପଚାରନ୍ତୁ ଦୟାକରି।
ମିଡ଼ିଆ ବାଲା ଭାଇ, ତମ କତରେ ଯଦି ପ୍ରୁଫ୍ ଅଛି ତାହେଲେ ଭାଉଜକୁ ଦେଖ। ଯଦି ତମ ପାଖରେ ପ୍ରୁଫ୍ ନାହିଁ, ତାହେଲେ ଭାଉଜକୁ ପଚାର। ସଫା କଥା, ସଫା କଥା। ଭାଉଜ କହିଲେ ପ୍ରୁଫ୍ ଅଛି। ବାର ବାର ସେଇ କଥା ପଚାରି ତମ ଲୋକଙ୍କୁ ବେଇଜ୍ଜତ କରାଉଛ। ଖାଇଲ, ତତେ ଟିକେ ନାଜ ସର ମାଣ୍ଡୁନି? ଆହୁରି ମିଡ଼ିଆ ବାଲାଙ୍କୁ କହୁଛୁ, କହିଲା ତମ ପାଖରେ ପ୍ରୁଫ୍ ଅଛି। ଆରେ ପ୍ରୁଫ୍ ସହ ଧରିକି ତ ଦିଆସିଲି କାଠି ଗାଣ୍ଡରେ ମାରିକି ମଳେଇଲା ଭଳିଆ ତତେ ଜଳେଇଲେଣି। ଆହୁରି କହୁଛୁ, କହିଲା ତମ ପାଖରେ ପ୍ରୁଫ୍ ଅଛି ଯଦି ତମେ ମୋତେ ଦେଖାଅ। ତମକୁ ଟିକେ ନାଜ ସର ମାଣ୍ଡୁନି? ଛି, ଏତେ ଲୋକ ଘେରିଲେଣି, ଲୋକ ସାମ୍ନାରେ ମାନେ ବେଜିତ ହେଇସାରିଲେଣି, ତଥାପି ଚୋର ମୁହଁ ଟାଣ। ସେଇଥିପାଇଁ କୁହନ୍ତି ବା ଚୋର ମୁହଁ ଟାଣ ବୋଲି। ଆଉ ଇଏ ମାନେ ଚୋରି କରିଛନ୍ତି, କେତେବେଳେ କ'ଣ ମାନିବେ ନା? ଆହୁରି କ'ଣ କରୁଛନ୍ତି ଭାଉଜ ଟିକେ ଦେଖନ୍ତୁ। ଆଉ ଇଏ ଭାଉଜ ଧରା ପଡ଼ି ସାରିଲା ପରେ ଯେଉଁ ଗାଁ ବାଲା ତାକୁ ଧରି ନେଲେ, ବାନ୍ଧିକି ନେଇ ଆସିଲେ, ଫୁଲମାଳ ସିନ୍ଦୁର ଆଣିକି ତାକୁ ବାହାର କରିଦେଲେ। ଦେଖନ୍ତୁ, ବାହାଘର କରିବା ପୂର୍ବରୁ ତାର ବାହାଘର କରିବେ ବୋଲି ଭାଉଜ କୁଆଡ଼େ ନାରାଜ। ନା, ଆମେ ଚୋରା ପିରତି କରୁଛୁ, କରିବୁ, କିନ୍ତୁ ତମେ କି ଆମ ବାହାଘର କରିବ? ତୁ ଭାଉଜ ପାଇଁ ଆଣିଥିବା ଶଙ୍ଖା ସିନ୍ଦୁର ଏତେ ଜୋର ରାଗରେ ଦେଖ କେମିତି ଖୁମ୍ପାଡୁଛି।
ସେ ପୁଣି ଅନ୍ୟ ପୁରୁଷ ସହ। ବାଜୁଛି ଘଣ୍ଟି ଆଉ ପଡୁଛି ହରିବୋଲ। ଆଉ ଏହାରି ଭିତରେ ସ୍ତ୍ରୀ ମଥାରେ ସିନ୍ଦୁର ଭରୁଛି ମନୋଜ। କିନ୍ତୁ ବିବାହ କରିବାକୁ ମନା କରୁଛି ସ୍ତ୍ରୀ, ହେଲେ ବି ଜୋର ଜବରଦସ୍ତ।
ତାହା ମାନେ ସେ ସତୀ ସାବିତ୍ରୀ, ତା ମାନେ ସେ ସତୀ ସାବିତ୍ରୀ। ଅରୁଆ ଚାଉଳ ଦୁବ ସେ, ତା ଦେହରେ କଳଙ୍କ ନାହିଁ। ଏ ଗାଁ ଲୋକଗୁଡ଼ା ତାକୁ ଜୋର ଜୋର କରିକି ବାହାର କରିଦେଉଛନ୍ତି। ସାଙ୍ଗମାନେ, ଯଦି ଭାଉଜ ପଛରେ ପଡ଼ିଛ ନା, ଏଇ ଭିଡ଼ିଓଟା ଦେଖିଲା ପରେ ନା ସୁଧୁରି ଯାଅ।
ଆଉ ଭୁଲରେ କେତେବେଳେ ରାତିରେ ଯିବନି, ନହେଲେ ଏଇଭଳି ବାନ୍ଧିକି ତମକୁ ଶଳା ବାହାର କରେଇବେ ନା। ଦେଖନ୍ତୁ, ଏଇଭଳି ଭାଉଜଙ୍କୁ ଏଇଭଳି ହିଁ ସମ୍ମାନ ଦରକାର। କାରଣ ଏଇଭଳି ଶିକ୍ଷା ଦେଲେ ଆଉ ଯେଉଁ କେତେଟା ନାରୀ ଅଛନ୍ତି ନା, ଯେଉଁ ନିଜ ସ୍ୱାମୀ ଛାଡ଼ି ପରପୁରୁଷ ହାତରେ ମରୁଛନ୍ତି ହିଁ ବଦଳିଯିବେ। ଠିକ୍ କଥା ସାଙ୍ଗମାନେ, ଏଇଭଳି ନାରୀକି ଏଇଭଳି ଶିକ୍ଷା ନିହାତି ଦରକାର। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।